Friends, welcome to my YouTube channel. ମୁଁ ହେଉଛି ସୁଜାତା। ଆଜି ଆମେ ବନେଇବା ଖମ୍ବ ଆଳୁ ବା ମାଟି ଆଳୁର ରେସିପି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଖମ୍ବ ଆଳୁକୁ ଆଗରୁ କାଟିକି ରଖିଛି। ମୁଁ ଏଠି ବଡ଼ ସାଇଜ୍ର କାଟିକି ରଖିଛି, କାରଣ ଖମ୍ବ ଆଳୁ ବହୁତ ଜଲ୍ଦି ସିଝିଥାଏ। ମାନେ ଏଇ ଖୁମ୍ବ ଆଳୁ, ମୁଁ ଯେଉଁ ଖୁମ୍ବ ଆଳୁ ଧରିଛି, ସେ ବହୁତ ଜଲ୍ଦି ସିଝିଥାଏ। ସାଧାରଣତଃ ଖୁମ୍ବ ଆଳୁ ଲେଟ୍ରେ ସିଝିଥାଏ, କିନ୍ତୁ ଏ ଧଳା ଖୁମ୍ବ ଆଳୁ ନା ତ ବହୁତ ଜଲ୍ଦି ସିଝି ଯାଉଛି, 2 ମିନିଟ୍ରେ ହିଁ ସିଝି ଯାଉଛି। ତ ମୁଁ ସେଥିପାଇଁ ମୋଟା ମୋଟା କାଟିକି ରଖିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ଏଠି ଚୁଲି ଲଗେଇକି ଚୁଲି ଉପରେ କଡ଼େଇ ବସେଇଛି। ସେଥିରେ ପାଣି ଦେଇଛି ଖୁମ୍ବ ଆଳୁ ସିଝିବା ପାଇଁ। ପାଣି ଆମର ଗରମ ହେଇଗଲାଣି। ମୁଁ ସେଥିରେ ଏବେ ହଳଦୀ ପକାଇଲି। ହଳଦୀ ପରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଲି। ଫ୍ରେଣ୍ଡସ୍, ମୁଁ କାଟିକି ରଖିଥିବା ଖୁମ୍ବ ଆଳୁକୁ ମୁଁ ଏବେ ପକାଇବି। ଚାଲନ୍ତୁ ଫ୍ରେଣ୍ଡସ୍, ଖୁମ୍ବ ଆଳୁକୁ ପକାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଖୁମ୍ବ ଆଳୁକୁ ପକାଇଲି। ଖୁମ୍ବ ଆଳୁକୁ ପକାଇ ସାରିଲା ପରେ ଆପଣମାନେ କଭର୍ କରିଦେବେ ଖୁମ୍ବ ଆଳୁ ସିଝିବା ପାଇଁ। ତ ଫ୍ରେଣ୍ଡସ୍, ଆମର ସେପଟେ ଖୁମ୍ବ ଆଳୁ ସିଝୁ, କିନ୍ତୁ ଏପଟେ ମୋ ସାଙ୍ଗମାନେ, ମୁଁ ଏଠି ସୋରିଷକୁ ବାଟିକି ଆଗରୁ ରଖିଦେଇଛି। ମୁଁ ଗ୍ରାଇଣ୍ଡର ସୋରିଷ, ଜିରା, ଲଙ୍କା, ଶୁଖା ଲଙ୍କା, ଅଦା, ରସୁଣ, ପିଆଜର ପେଷ୍ଟ କରିକି ରଖିଛି। ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଖୁମ୍ବ ଆଳୁ ସିଝିଯିବଣି, ତାକୁ କାଢ଼ିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଖୁମ୍ବ ଆଳୁ ସିଝିଗଲାଣି। ସବୁ ଯେଉଁ 2 ମିନିଟ୍ରେ ହିଁ ସିଝି ଯାଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି କଡ଼େଇ ବସେଇଛି। କଡ଼େଇ ଆମର ଗରମ ହେଇଗଲାଣି। ସେଥିରେ ମୁଁ ଏବେ ତେଲ ପକାଇଲି। ଦେଖନ୍ତୁ ଆପଣମାନେ, ମୁଁ ତେଲ ପକାଉଛି। ଦେଖନ୍ତୁ ସାଙ୍ଗମାନେ, ଆମର ଏଥର ତେଲ ଗରମ ହେଇ ଆସିଲାଣି। ଦେଖନ୍ତୁ। ତ ଚାଲନ୍ତୁ କାଟିକି ରଖିଥିବା ପିଆଜକୁ ପକାଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ପିଆଜ ପକାଇଲି। ପିଆଜ ପକାଇ ସାରିଲା ପରେ ଆମେ ତାକୁ ଭଲସେ ଭାଜିଦେବା, ଯେମିତି ପିଆଜରୁ ତେଲ ଛାଡ଼ିଯିବ। ତ ଫ୍ରେଣ୍ଡସ୍, ପିଆଜକୁ ଏମିତି ହିଁ ଭାଜିବା, ଯେମିତି ପିଆଜ ବ୍ରାଉନ୍ କଲର୍ ହେଇ ଆସିବ, ଜାଣିବେ ଯେ ଆପଣଙ୍କର ପିଆଜ ଏଠି ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ଏମିତି ଆପଣମାନେ ପିଆଜ ଭାଜିଥାନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ପିଆଜ ଭାଜୁଛି। ଫ୍ରେଣ୍ଡସ୍, ଖୁମ୍ବ ଆଳୁ ନା ବହୁତ ଭଲ ଲାଗିଥାଏ, ମୋତେ ତ ବହୁତ ଭଲ ଲାଗେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ପିଆଜ ଭାଜୁଛି। ଆମର ହେଇ ଆସିଲାଣି ପ୍ରାୟ ପିଆଜ, ଆଉ ଅଳ୍ପ ହିଁ ହେବ। ତ ଚାଲନ୍ତୁ, ଦେଖନ୍ତୁ, ଆମର ପିଆଜ ଧୀରେ ଧୀରେ ତେଲ ଛାଡ଼ିବାକୁ ଲାଗୁଛି। ଦେଖନ୍ତୁ। ତ ସାଙ୍ଗମାନେ, ଆପଣ ଏମିତି ହିଁ ବନାନ୍ତୁ। ମୁଁ ତ ଏଠି ଚୁଲିରେ ହିଁ ରୋଷେଇ କରୁଛି, ଗାଁ ରୋଷେଇ। ତ ଦେଖନ୍ତୁ, ଏଠି ମୁଁ ପିଆଜ ଆମର ଭଜା ରେଡ଼ି ହେଇଗଲାଣି। ମୁଁ ଏଥିରେ ଖୁମ୍ବ ଆଳୁ, ସିଝା ଖୁମ୍ବ ଆଳୁକୁ ପକାଇଦେଲି। ଖୁମ୍ବ ଆଳୁକୁ ପକାଇ ସାରିଲା ପରେ ଆପଣମାନେ ଭଲରେ ଭାଜିଦେବେ। ସାଙ୍ଗମାନେ, ଦେଖନ୍ତୁ, ମୁଁ ଏଠି ଭାଜୁଛି। ଆମେ ଭଲରେ ଗୋଳେଇ ଦେବା ଖୁମ୍ବ ଆଳୁକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆମେ ଏଠି ରଖିଥିବା ଯେଉଁ ବେସରକୁ ରଖିଛେ ଗ୍ରାଇଣ୍ଡିଙ୍ଗ କରିକି ବା ବାଟିକି, ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ତାକୁ ବେସରରେ ପକାଇଦେବା। ଦେଖନ୍ତୁ, ମୁଁ ଏଠି ବେସର ନେଲି, ପକାଇଦେଲି। ବେସର ଆମ ପଡ଼ି ସାରିଲାଣି। ତ ଫ୍ରେଣ୍ଡସ୍, ଏଠି କ'ଣ କରିବେ ନା, ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇବେ, କାହିଁକିନା ଖୁମ୍ବ ଆଳୁ ସିଝିଲା ବେଳେ ଆମେ ଲୁଣ ପକାଇଛେ, ତ ସେଥିପାଇଁ ବେସର ଅଳ୍ପ ଟିକେ ଲୁଣ ପକାଇଦେବେ। ଏଠନ୍ତୁ, ମୁଁ କ'ଣ କଲି କି ନା, ଏଠି ବେସର ପାଣିଟା ଯେଉଁ ରଖିଥିଲି ତାକୁ ଯୋଗାଡ଼ି ଦେଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଲୁଣ ପକାଇ ସାରିଲା ପରେ ଅଳ୍ପ ଘୋଡ଼େଇ ଦେବା, କାହିଁକିନା ଆମର ବେସର ସିଝିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, 2-3 ମିନିଟ୍ ପରେ ମୁଁ ଏବେ କଭର୍ କାଢ଼ିଦେଲି। ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ଆମେ ଗୋଳେଇ ଦେବା। ବହୁତ ସୁନ୍ଦର ବାସ୍ନା ଆସୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଏମିତି ହିଁ ବନାନ୍ତୁ ଆପଣମାନଙ୍କର ମାନେ ଘରେ। ତ ଆପଣ ମାନେ ପଖାଳ ସାଙ୍ଗରେ ଆଉ ଗରମ ଭାତ ସାଙ୍ଗରେ ଖାଇପାରିବେ ଏଇ ରେସିପି, ଖୁମ୍ବ ଆଳୁ ବେସର ଦିଆ ଭଜା। ତ ଫ୍ରେଣ୍ଡସ୍, ଆପଣ ଯଦି ମୋ ଚ୍ୟାନେଲଟି ଭଲ ଲାଗିଥିବ, ମୋ ରେସିପିଟି ଭଲ ଲାଗିଥିବ, ପ୍ଲିଜ୍ ସାଙ୍ଗମାନେ, ପ୍ଲିଜ୍ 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 ଦୟାକରି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। Thank you. Jay Jagannath. Video ଟିକେ ଫୁଲ୍ ୱାଚ୍ କରିବେ, ତାପରେ ଜାଣିବେ। Thank you.